ଝାରସୁଗୁଡା ଜିଲ୍ଲା ବନ୍ଧଵାହାଲ ପୋଲିସ ଫାଣ୍ଡିଠାରେ ପବିତ୍ର ବିଜୟା ଦଶମୀ ପର୍ବ ରବିବାର ପାଳିତ ହୋଇଯାଇଛି। ପୂର୍ବାହ୍ନରେ ଦୁଲଦୁଲି ବାଜା ସହିତ ନିକଟସ୍ଥ ଗାଁ ବନ୍ଧରୁ ଭବ୍ୟ କଳସ ଶୋଭାଯାତ୍ରା ଫାଣ୍ଡି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହାପରେ ଫାଣ୍ଡି ପରିସରରେ ବିଧିପୂର୍ବକ ବିଭିନ୍ନ ରୀତିନୀତିରେ ଜଗତଜନନୀ ମା ଦଶଭୁଜା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ବନ୍ଧଵାହାଲ ଫାଣ୍ଡି ଅନ୍ତର୍ଗତ ସମସ୍ତ ଗ୍ରାମର ଉତ୍ତରୋତ୍ତର ଉନ୍ନତି ସହିତ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ମାଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ପୂଜାରେ କର୍ତ୍ତା ରୂପେ ଫାଣ୍ଡି ଏଏସ୍ଆଇ ପ୍ରଶାନ୍ତ ପ୍ରଧାନ ପୂଜକ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। ବନ୍ଧଵାହାଲ ଫାଣ୍ଡି ସବ୍ ଇନ୍ସପେକ୍ଟର ଶରତ ଚନ୍ଦ୍ର ଦ୍ୱିବେଦୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପୂଜାରେ ଫାଣ୍ଡି ସବ୍ ଇନ୍ସପେକ୍ଟର ଶରତ ଚନ୍ଦ୍ର ଦ୍ୱିବେଦୀ, କନେଷ୍ଟବଳ ପ୍ରତିଭା କୁଜୁର, ରେଜେଶ ଟପନୋ, ସବିତା ବିଶ୍ୱାଳ, ଘଟନଶ୍ୟାମ ପ୍ରଧାନ, ବଣ୍ଟି ପ୍ରଧାନ, ହୋମଗାର୍ଡ ମିଟୁ ବେହେରା, ମମତା ସାହୁ, ବିଜେପିର ପୂର୍ବତନ ଜିଲ୍ଲା ପରିଷଦ ସାମଲ ନାୟକ, କଂଗ୍ରେସର ସୁବ୍ରତ ପ୍ରଧାନ, ପ୍ରସନ୍ନ ସିଂ, ଗ୍ରାମରକ୍ଷୀ ଟଙ୍କଧର ନେଟି, ପୂର୍ବତନ ସରପଞ୍ଚ ରାଜୁ ନାୟକ, ଲାଖନପୁର ବ୍ଲକ ଜର୍ଣ୍ଣାଲିଷ୍ଟ ଦାମୋଦର ବଢ଼େଇ, ନରେନ୍ଦ୍ର କୁମାର ଗଜେନ୍ଦ୍ର, ସୁରେଶ ତ୍ରିପାଠୀଙ୍କ ସହିତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ମାଙ୍କ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିଥିଲେ। ବନ୍ଧଵାହାଲ ଦୁଲଦୁଲି ସାଥୀମାନେ ଦୁଲଦୁଲି ବାଦ୍ୟ ପରିବେଷଣ କରିଥିଲେ। ଏଥିରେ ସବ୍ ଇନ୍ସପେକ୍ଟର ଫାଣ୍ଡିର ସମସ୍ତ କର୍ମଚାରୀ ଉପସ୍ଥିତ ରହି ମାଙ୍କ ପୂଜାର୍ଚ୍ଚନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଜଣାପଡ଼ିଛି। Bureau report, The Republic Odisha 24 News.